ବାପା, ତମେ ପୁଣି ଏଠି?
ସାକି।
ବାପା।
ଆଲୋ, ଏଇଥିପାଇଁ ଶୁଭମ ତତେ ଏଠିକି ଡାକି ଆଣିଥିଲେ?
ବାପା।
ମୁଁ କଣ ପଚାରୁଛି ପରା, ମୋ କଥାର ଉତ୍ତର ଦଉନୁ।
ବାପା।
ଏଇଥିପାଇଁ ତୁ ମତେ କହୁଥିଲୁ ଏ ଦୁନିଆରେ ତୁ ଯାହା ପାଇଛୁ ଆଉ କୋଉ ଝିଅ ପାଇନାହାନ୍ତି?
ବାପା।
ଏଇ, ତୁ କଣ ପାଇଛୁ ଆଜି ନିଜ ଆଖିରେ ମୁଁ ସବୁ ଦେଖି ସାରିବା ପରେ ଆଉ ତୁ ମତେ ଠକି ଦେଇ ପାରିବୁନି।
ବାପା।
ଏ ମା, କାନ୍ଦିନି, କାନ୍ଦିନି। ତୁ ସିନା ମତେ କଥାଟା ଖୋଲିକି କହୁନୁ। ତୁ ନ କହିଲେ ବି ମୁଁ ସବୁ କଥା ଜାଣିପାରୁଛି, ଜାଣିପାରୁଛି ମୁଁ ସବୁ। ଛାଡ଼ିବିନି।
ମାନେ?
ଜମା ଛାଡ଼ିବିନି ତାକୁ। ସିଏ ତୋ ଜୀବନକୁ ନଷ୍ଟ କରିଦେବା ପାଇଁ ବସିଛି। ମୁଁ ତାକୁ ନେଇ କୋର୍ଟର କାଠଗଡ଼ାରେ ଠିଆ କରିଦେବି।
ବାପା।
ସାକି, ଚାଲ, ମୋ ସାଙ୍ଗରେ ଘରକୁ ଚାଲ। ଆମେ ଆଇନ କାନୁନ ଆଶ୍ରୟ ନେବା। ଆଜିରେ କୋର୍ଟକୁ ଯାଇ ଡିଭୋର୍ସ ଫାଇଲ ସୁଟ୍ କରିବା।
ନାହିଁ ବାପା, ନାହିଁ। ତାଙ୍କ ବିରୁଦ୍ଧରେ ମୁଁ କୋର୍ଟରେ କେବେ ବି ଛିଡା ହେଇପାରିବିନି।
ଆଲୋ, କାହିଁକି ସାକି, କାହିଁକି? କଣ ପାଇଁ ତୁ ତା ପାଖରେ ପଡି ରହିବା ପାଇଁ ଚାହୁଁଛୁ? ଆଲୋ ଏଇ, ଯିଏ ତୋତେ ଆଉ ଜଣଙ୍କ ପାଖରେ ଚାକରାଣୀ ବୋଲି ପରିଚୟ ଦେଇ ଦଉଛି, ତା ପାଖରେ ସଂସାର କରିବା ପାଇଁ ମୁଁ ତୋତେ କେବେ ବି ଦେବିନି।
ହେଲେ ତମେ ବୁଝୁନ କାହିଁକି ବାପା? ସିଏ ମତେ ଚାକରାଣୀ ବୋଲି ପରିଚୟ ଦେଇନାହାନ୍ତି, ବରଂ ନିଜକୁ ନିଜେ ମୁଁ ଚାକରାଣୀ ବୋଲି ପରିଚୟ ଦେଇଛି।
ଏ ଭଗବାନ! ଆଲୋ, କାହିଁକି ସାକି? କଣ ପାଇଁ, କଣ ପାଇଁ ତୁ ଏମିତି ନିଜକୁ ଛୋଟ କରିଦଉଛୁ?
କାହିଁକି ନା ମୁଁ ତାଙ୍କୁ ବାହା ହେଇଛି। ସିଏ ମୋ ସ୍ୱାମୀ। ସ୍ୱାମୀକି ସୁଖ ରଖିବା ଗୋଟେ ସ୍ତ୍ରୀର ଧର୍ମ।
ହେଲେ ସାକି, ସିଏ ତ ତୋତେ ସ୍ତ୍ରୀ ବୋଲି ମାନିବା ପାଇଁ ରାଜି ନୁହେଁ। ତୋ ଅଧିକାରକୁ ତୋତେ ଦେବା ପାଇଁ ସିଏ ତ ପ୍ରସ୍ତୁତ ନୁହେଁ।
ସିଏ ମତେ ଅଧିକାର ନ ଦିଅନ୍ତୁ ବାପା, ସେ ଅଧିକାର ତ ମତେ ଭଗବାନ ଦେଇ ସାରିଛନ୍ତି।
ସାକି।
ଅଗ୍ନିକୁ ସାକ୍ଷୀ ରଖି ମୁଁ ତାଙ୍କୁ ବିବାହ କରିଛି। ଏ ଦୁନିଆକୁ ଦେଖି ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧିଛି। ବାପା, ତମେ ପୁରା କହୁଥିଲ ଏ କିଏ ଚାହିଁଲେ କାହାର ସ୍ତ୍ରୀ ହେଇପାରେ ନା, କାହିଁକି ନା ବାହାଘରଟା ଭଗବାନ ଦରବାର ସ୍ଥିର ହେଇକି ଆସେ। ଭଗବାନ ଯେତେବେଳେ ତାଙ୍କୁ ମୋ ସ୍ୱାମୀ ରୂପରେ ପଠେଇଛନ୍ତି, ତାଙ୍କଠାରୁ ଅଲଗା କରିବାକୁ ତମେ କିଏ ବାପା?
ସାକି, ତୁ ମତେ
ଜାଣେ ବାପା, ମୋର ଏ ପରିସ୍ଥିତି ତମକୁ ଦୁଃଖ ଲାଗୁଥିବ, ସହିପାରୁନଥିବ ତମେ। ତାପରେ ମୁଁ ତମକୁ କହୁଛି ବାପା, ମୋ ସୁଖ ନେଇ ତମେ ମତେ ବଞ୍ଚିବାକୁ ଦିଅ। କାରଣ ଚତୁର୍ଥୀ ରାତିରେ ମୁଁ ମୋ ଶାଶୁଙ୍କ ପାଦ ଛୁଇଁ ଶପଥ କରିଛି, ଯେମିତିରେ ସେ ଝିଅ ସହିତ ମୁଁ ତାଙ୍କର ବାହାଘର କରେଇ।
ସାକି!
ଯଦି ପାରୁଛ ତାହେଲେ ତମେ ମତେ ଆଶୀର୍ବାଦ କର ବାପା, ମୁଁ ଯେମିତି ମୋ ଶପଥକୁ ପୂରଣ କରେ।
ଆଲୋ ଏ ସାକି, ମୁଁ ଏସବୁ କଣ ଶୁଣୁଛି ଲୋ? କଣ ଶୁଣୁଛି ଆଜି ଏସବୁ? ତତେ ବାହା ଦେବା ବେଳେ ମୁଁ କେତେ ସ୍ୱପ୍ନ ଦେଖିଥିଲି, ମୋ ସାକି କେତେ ବଡ଼ ଘରକୁ ବୋହୂ ହେଇଯାଉଛି, ସୁନାର ମହଲରେ ସିଏ ରାଣୀ ହେଇକି ରହିବ। ହେଲେ ମୁଁ ଜାଣିନଥିଲି ଲୋ ମା, ସେ ସୁନାର ମହଲଟା ତୋ ପାଇଁ ସୁନାର ପଞ୍ଜୁରୀ ପାଲଟି ଯିବ। ଆଉ ସେ ପଞ୍ଜୁରୀ ଭିତରେ ତୁ ରାଣୀ ନୁହେଁ ଲୋ, ଏମିତି ଶାରୀଟିଏ ହେଇ ଗୁମୁରି ଗୁମୁରି କାନ୍ଦିବୁ।
ତମେ ଠିକ କହିଛ ବାପା। ତମ ଝିଅ ଆଜି ସୁନାର ପଞ୍ଜୁରୀରେ ମାଟିର ଶାରୀ ହେଇକି ରହିଯାଇଛି, ଯିଏକି ସୁନାର ପଞ୍ଜୁରୀରେ ରହିବା ପାଇଁ ଅଯୋଗ୍ୟା। ଯୋଉଦିନ ସତରେ ସେ ଘରୁ ସୁନାର ଶାରୀଟି ଆସି ପହଞ୍ଚିଯିବ, ସେଇଦିନ ମାଟିର ଶାରୀକୁ ସେମାନେ ପଞ୍ଜୁରୀରୁ କାଢି ବାହାରକୁ ଫୋପାଡ଼ି ଦେବେ।
ସାକି!
ହଁ ବାପା, ସୁନାର ପଞ୍ଚୁରୀ, ମାଟିର ଶାରୀ।
ମିଷ୍ଟର।